Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଜୋଗ୍ରାଫି। ସୋ ଜୋଗ୍ରାଫିର ଯେତିକି ଅଛି ସବୁ ଡିସ୍କସ୍ ହେବ। ଆପଣଙ୍କ ଟିଚିଂ ମେଥୋଲୋଜି ସରିଯାଇଛି, ହିଷ୍ଟ୍ରି ବି ଅଲମୋଷ୍ଟ ସରିଯାଇଛି ଆଣ୍ଡ ଆଜିଠୁ ଆମେ ଜୋଗ୍ରାଫି ଷ୍ଟାର୍ଟ କରୁଛେ। So introduction to solar system, origin of earth and motions of Arthur ଯେତିକି ଅଛି, ଏଇତିକି ଆପଣଙ୍କୁ ଗୋଟେ ଭିଡ଼ିଓରେ ପୁରା ଡିସ୍କସ୍ ହେବ, ପୁରା ଥିଓରି, ଆଣ୍ଡ ଲାଷ୍ଟ କିଛି ଆମେ MCQ କରିବା। ତ ରୋଟେସନ୍ ଅଛି, revolution, occurrence of day and night, change of seasons, latitude and longitude, finding time, earth's interior, origin of continent and ocean basins, Wegener's continental drift theory, theory of plate tectonics, earthquake and volcano, folding and faulting. ଠିକ୍ ଅଛି, ଏତିକି ଆମେ ଏଇ ଭିଡ଼ିଓରେ କରିବା। ତାପରେ ନେକ୍ସଟ ଆମେ ରକ୍ ଆଣ୍ଡ ମିନେରାଲ୍ସ ବିଷୟରେ ପଢ଼ିବା। ଓକେ, ସୋ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ପିଲାମାନେ। Introduction to solar system. Solar system consists of the sun, eight planets, satellites, asteroids, comets, meteors. ଏବଂ ମନେ ରଖିବେ, ଆମର ସୋଲାର ସିଷ୍ଟମର ସେଣ୍ଟର କିଏ ହେଉଛନ୍ତି? ସନ୍। ସନ୍ ହେଉଛନ୍ତି ଆମ ସେଣ୍ଟର ଅଫ୍ ସୋଲାର ସିଷ୍ଟମ୍। ଏବଂ ଆମର ଯେଉଁ ପ୍ଲାନେଟ୍ସ ଅଛି ନା, ସୋ ପ୍ଲାନେଟ୍ସର ସବୁ ନାମ ଏଠି ଅଛି: Mercury, Venus, Earth, Mars, Jupiter, Saturn, Uranus, Neptune. ତ ଆପଣ ମନେ ରଖିପାରିବେ MVEMJSUN. Okay, ଏମିତି କ୍ୱେଶ୍ଚନ୍ ଆସିବ, the center of the solar system is dash: Earth, moon, sun, Jupiter. ଆମେ ପଢ଼ିକି ଆସିଲୁ ସନ୍। ତାପରେ ଓରିଜିନ୍ ଅଫ୍ ଆର୍ଥ ବିଷୟରେ ପଢ଼ିବା। ନେବୁଲାର ହାଇପୋଥେସିସ୍ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ପ୍ରପୋଜ କରିଥିଲେ Immanuel Kant and Pierre Simon Laplace. ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବେ। Okay, so the solar system originate ହେଇଛି from a huge rotating cloud of gas ଆଉ ଡଷ୍ଟ। ତାକୁ ଆମେ କ'ଣ କହିବା ନା ନେବୁଲା। ଠିକ୍ ଅଛି। ମଡ଼ର୍ଣ୍ଣ ଥିଓରି ହେଉଛି ଆମର ଗୋଟେ ଅଛି ଦ ବିଗ୍ ବ୍ୟାଙ୍ଗ ଥିଓରି। ସେଟାରେ କ'ଣ ହୁଏ ନା ଆମର ଯେ ଓରିଜିନ୍ ଅଫ୍ ୟୁନିଭର୍ସକୁ ଏଇ ଥିଓରିଟା ଏକ୍ସପ୍ଲେନ୍ କରିଛି। Okay, so according to nebular hypothesis, the solar system originate ହେଇଛି କେଉଁଠୁ ପିଲାମାନେ? Option number B, a gaseous nebula. Motions of the ଆର୍ଥରେ ଆସିଲେ ଆପଣଙ୍କ ରୋଟେସନ୍। ଆର୍ଥ ରୋଟେଟ୍ କରେ ଅନ୍ ଇଟ୍ସ ଓନ୍ ଆକ୍ସିସ୍। କେତେ ଟାଇମ୍ ନିଏ ପିଲାମାନେ? 24 ଘଣ୍ଟା। କେଉଁ ଡାଇରେକ୍ସନରେ କରେ? ୱେଷ୍ଟ ଟୁ ଇଷ୍ଟ। ମନେ ରହିବ। ମୋସନ୍ସ ଅଫ୍ ଆର୍ଥରେ ରୋଟେସନ୍ ଆସିଲେ କ'ଣ ନା ଆର୍ଥ ରୋଟେଟ୍ କରୁଛନ୍ତି ଅନ୍ ଇଟ୍ସ ଓନ୍ ଆକ୍ସିସ୍, 24 ଘଣ୍ଟା ଟାଇମ୍ ନେଉଛନ୍ତି, ଡାଇରେକ୍ସନ୍ ୱେଷ୍ଟରୁ ଇଷ୍ଟ। ଆଉ ଇଫେକ୍ଟସ୍ କ'ଣ ହେଉଛି ତା ଦ୍ୱାରା? ଡେ ଆଣ୍ଡ ନାଇଟ୍ ହେଉଛି, ଡିଫରେନ୍ସ ହେଉଛି ଇନ୍ ଲୋକାଲ୍ ଟାଇମ୍। MCQ ଆସିବ, Earth takes approximately how many time to complete one rotation? ଆମେ ପଢ଼ିକି ଆସିଲୁ 24 ଘଣ୍ଟା। ଠିକ୍ ଅଛି। Motions of the earth revolution, ଗୋଟେ ଥିଲା ରୋଟେସନ୍, ଗୋଟେ ଏବେ ଆସିଲା ରିଭଲ୍ୟୁସନ୍। ସୋ ରିଭଲ୍ୟୁସନ୍ରେ କ'ଣ ହୁଏ ନା ଆର୍ଥ ରିଭଲ୍ଭ କରେ ଆରାଉଣ୍ଡ ଦ ସନ୍। ଠିକ୍ ଅଛି। ଏବଂ କେତେ ଟାଇମ୍ ଲାଗେ ନା 365 1/4 days। ଠିକ୍ ଅଛି। ଆଉ ଇଫେକ୍ଟସ୍ କ'ଣ ନା ସିଜନ୍ ଚେଞ୍ଜ ହେଲା, ଲିପ୍ ଇୟର୍ ଆସିଗଲା। Revolution of the earth causes କ'ଣ ହେବ ନା ଚେଞ୍ଜେସ୍ ଅଫ୍ ସିଜନ୍ସ। ଡେ ଆଉ ନାଇଟ୍ଟା ହେଉଛି ଆପଣଙ୍କ କ'ଣ? ଆପଣଙ୍କ ରୋଟେସନ୍ରେ। Occurrence of day and ନାଇଟ୍ର cause କ'ଣ ନା due to the rotation of earth. Important fact ଗୋଟେ ମନେ ରଖିବେ, the side facing the sun experience day, ଆଉ ଅପୋଜିଟ୍ ସାଇଡ଼୍ଟା କ'ଣ ଅନ୍ଧାର ଥିବ, ତ ସେଟା ନାଇଟ୍ ହେଇଗଲା। So day and night occur due to dash ପିଲାମାନେ? Option number B, rotation. Change of seasons ଆପଣ କହିଥିଲେ ରିଭଲ୍ୟୁସନ୍। କଜ୍ ହେଉଛି କ'ଣ ନା revolution of earth. Inclination of earth axis 23.5. କେଉଁ କେଉଁ ସିଜନ୍ ଅଛି ଆମର? Summer, winter, spring, autumn. So the change of seasons is mainly caused by dash ପିଲାମାନେ? ପଢ଼ିକି ଆସିଲେ ଆମେ earth revolution and axial. Latitudes ହେଉଛି କ'ଣ ନା equator 0 degree, Tropic of Cancer 23.5 degree north, Tropic of Capricorn 23 degree point 5 south, Arctic Circle 66.5 north and Antarctic Circle ହେଉଛି ଆପଣଙ୍କର 66.5 degree south. ତ କ୍ୱେଶ୍ଚନ୍ ଆସିବ, ଇକ୍ୱେଟର ଲୋକେଟ୍ ହେଇଛି କେତେ ଡିଗ୍ରୀରେ? 0 ଡିଗ୍ରୀ। ସେମିତି ପଚାରିଦେବ ଆପଣଙ୍କର ଆର୍କଟିକ୍ ସର୍କଲ୍ କେତେ ଡିଗ୍ରୀରେ ନା 66.5 ଡିଗ୍ରୀ ନର୍ଥରେ। ବୁଝିପାରିଲେ?
ଲଙ୍ଗିଟ୍ୟୁଡ୍ସ କ'ଣ ନା imaginary line running north and south. So ସେଟାରେ ଅଛି ଆପଣଙ୍କ ପ୍ରାଇମ୍ ମେରିଡ଼ିଆନ୍, ଠିକ୍ ଅଛି। 0 degree longitude passes through Greenwich. MCQ ଆସିବ, the prime meridian passes through dash ପିଲାମାନେ? Option number B, Greenwich. Finding time, important facts କ'ଣ ମନେ ରଖିବେ। ଫାର୍ଷ୍ଟ ହେଉଛି ଅର୍ଥ ଯେଉଁ ହେଉଛି ରୋଟେଟ୍ କରୁଛି 360 degree in 24 hours. Therefore earth rotate କଲା 15 ଡିଗ୍ରୀ ଇନ୍ 1 ଆୱାର। ଏଇଟା ଆପଣ ବୁଝିବେ, ଯଦି ଆର୍ଥ ରୋଟେଟ୍ କରୁଛି 360 ଡିଗ୍ରୀ 24 ଘଣ୍ଟାରେ, ଠିକ୍ ଅଛି, ତ ଆପଣଙ୍କର 15 ଡିଗ୍ରୀ ଆପଣ କେତେ ଟାଇମ୍ରେ କରିବ? 1 ଆୱାରରେ, ଠିକ୍ ଅଛି। ତ ସେଇ ହିସାବରେ 1 ଡିଗ୍ରୀ ହେଉଛି ଲଙ୍ଗିଟ୍ୟୁଡ଼ ହେଲେ କେତେ ନା 4 ମିନିଟ୍, ବୁଝିପାରିଲେ? Indian Standard Time IST based on 82.5 degree E longitude passing through Mirzapur, Uttar Pradesh. MCQ ଆସିବ, Indian Standard Time is based on dash ପିଲାମାନେ? Option number B, 82.5 degree E. E ମାନେ ଆପଣଙ୍କ ଇଷ୍ଟ ହେଲା। ଆର୍ଥସ୍ ଇଣ୍ଟେରିୟର ତିନିଟା ଲେୟର ଅଛି, very very important, crust, mantle ଆଉ କୋର୍। ସୋ କୋର୍ ହେଉଛି ଆପଣଙ୍କର ଇନର ମୋଷ୍ଟ ଲେୟର, ମନେ ରଖିବେ କୋର୍। ଆଉ ହେଉଛି ଆପଣଙ୍କ MCQ ପଚାରିବ ଯେ ଆଉଟର ମୋଷ୍ଟ ଲେୟର କେଉଁଟା, ତ ମନେ ରଖିବେ ହେଉଛି କ୍ରଷ୍ଟ। କ୍ରଷ୍ଟ ହେଉଛି ଆପଣଙ୍କ କ'ଣ ନା ଆଉଟର, କୋର୍ ହେଉଛି ଇନର। ଏଇଟା ହେଉଛି ଆପଣଙ୍କର ଇନର, ଏଇଟା ହେଉଛି ଆପଣଙ୍କର ଆଉଟର। ତାପରେ ୱେଜନର୍ସ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କିଏ ଦେଇଥିଲେ? ଆଲଫ୍ରେଡ ୱେଗନର ଦେଇଥିଲେ। ତାଙ୍କର ଆଇଡ଼ିଆ କ'ଣ ଥିଲା କି all continents were once joined together in a super continent, ତାକୁ ଆମେ କ'ଣ କହୁଥିଲେ ନା Pangaea. Later they drifted apart. MCQ ଆସିବ କି କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କିଏ ଦେଇଥିଲେ ନା ଅପସନ୍ ନମ୍ବର ବି ୱେଗନର ଦେଇଥିଲେ। ଥିଓରି ଅଫ୍ ପ୍ଲେଟ୍ ଟେକ୍ଟୋନିକ୍ସ ପଢ଼ିବା। ସୋ ଆର ମେନ୍ ଆଇଡ଼ିଆ ଥିଲା କି ଅର୍ଥର ଯେ କ୍ରଷ୍ଟ ଅଛି ତାକୁ ଡିଭାଇଡ଼ କରାହେଇଛି ସେପାରେଟ୍ ସେଭରାଲ୍ ପ୍ଲେଟ୍ସରେ ଏବଂ ସେ ଯେ ପ୍ଲେଟ୍ସ ସବୁ ବହୁତ ସ୍ଲୋଲି ମୁଭ୍ କରୁଛନ୍ତି। ଆଉ ଯେ ପ୍ଲେଟ୍ ମାନେ ମୁଭମେଣ୍ଟ କରୁଛନ୍ତି ତାର କାରଣ ହେଉଛି ତିନିଟା। ଗୋଟେ ହେଉଛି ଆପଣଙ୍କ ଆର୍ଥକ୍ୱେକ୍ ହେଇଗଲା, ଭଲକାନୋ ହେଇଗଲା, ଫିର୍ ମାଉଣ୍ଟେନ୍ ବିଲ୍ଡିଂ ହେଇଗଲା। ତ ଏମିତି କ୍ୱେଶ୍ଚନ୍ ଆସିବ, the plate tectonic theory explain କରୁଛି କ'ଣ ନା option number C, crustal movements. Earthquake ବିଷୟରେ ପଢ଼ିବା। ଏଇଟା ହେଉଛି କ'ଣ ନା sudden shaking of earth crust. ଆମେ ଏମିତି ଠିଆ ହେଇଥିବା, ଏକଦମ ସେ ସବୁ କିଛି ହଲିତେ ଲାଗିଯିବ, ମୁଭ୍ କରୁଥିବ, ସେକ୍ କରୁଥିବ, ଠିକ୍ ଅଛି। ସେତେବେଳେ ଆମେ କାହା ଉପରେ ମାନେ ଆମେ କ'ଣ କରୁ? ଆମକୁ କୁହାଯାଇଛି ଆମେ ହେଉଛି କ'ଣ କରିବା, ଗୋଟେ ସେଫ୍ ଜାଗାରେ ଯିବା, ଗୋଟେ ଚେୟାର ତଳେ ବା ଟେବୁଲ୍ ତଳେ ବା ଖଟ ତଳେ ରହିଯିବା। ଓକେ, ସୋ ଅର୍ଥକ୍ୱେକ୍ ବିଷୟରେ ଆମେ ଜାଣିଛୁ। ଅର୍ଥକ୍ୱେକ୍ ହେଉଛି କ'ଣ ନା sudden shaking of the earth crust. ଏଇଟା ଫୋକସ୍ କରେ କାହା ଉପରେ ନା point inside the earth where the earthquake originate. Then ଆସିଲା ଆପଣଙ୍କ epicenter, point on the earth surface directly above the focus. ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁ ପିଲାମାନେ ନା seismograph. So the instrument used to record earthquake ହେଉଛି ଆମେ ଜଷ୍ଟ ପଢ଼ିଲୁ ସେସିମୋଗ୍ରାଫ। ଭଲକେନୋସ୍, ଭଲକେନୋ କ'ଣ ପିଲାମାନେ ନା ଗୋଟେ opening in the earth crust through which lava, ash ଆଉ ଗ୍ୟାସେସ୍ ଏସ୍କେପ୍ ହେଇଥାନ୍ତି। ଟାଇପ୍ସ କ'ଣ ନା ଆକ୍ଟିଭ୍, ଡୋରମେଣ୍ଟ, ଏକ୍ସଟିଙ୍କ୍ଟ। MCQ ଆସିବ, molten material that comes out during a volcanic eruption is called as ପିଲାମାନେ ଲାଭା। Folding and faulting. Folding କ'ଣ ନା ମାନେ ଆପଣଙ୍କର ଯେ ରକ୍ ଲେୟର୍ସ ଅଛନ୍ତି ନା ସେଗୁଡ଼ା ବେଣ୍ଡ ହେଇଯାଏ ଡ୍ୟୁ ଟୁ କମ୍ପ୍ରେସନାଲ୍ ଫୋର୍ସେସ୍, ଯେମିତି ଆପଣଙ୍କ ଫୋଲ୍ଡ ମାଉଣ୍ଟେନ୍ସ ହେଇଗଲା, ଯେମିତି ହିମାଲୟ। ଫୋଲ୍ଡିଂ କ'ଣ ନା ଆପଣଙ୍କର ରକ୍ସ ଗୁଡ଼ା ନା ଭାଙ୍ଗିଯାଏ, ଡିସପ୍ଲେସମେଣ୍ଟ ହେଇଯାଏ ଡ୍ୟୁ ଟୁ ଟେନସନ୍। MCQ ଆସିବ, Himalayas are example of dash ପିଲାମାନେ? ଫୋଲ୍ଡ ମାଉଣ୍ଟେନ୍ସ, ଠିକ୍ ଅଛି। MCQ କରିବା 30ଟା, ଭେରି ଭେରି ଇମ୍ପୋର୍ଟାଣ୍ଟ। ପୁରା ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ, ମାନିକି ଚାଲନ୍ତୁ ଆପଣ, ଟପ୍ 30 ଅଛି ଏଇଟା। Center of solar system sun, number of planet 8। Rotation period ହେଉଛି 24, କିନ୍ତୁ ରିଭଲ୍ୟୁସନ୍ 365, 1/4 days. ରୋଟେସନ୍ର କଜ୍ କ'ଣ ନା ରୋଟେସନ୍ ଯେ ହେଉଛି ତା ଦ୍ୱାରା କଜ୍ କ'ଣ ହେଉଛି ନା ଡେ ଆଣ୍ଡ ନାଇଟ୍ ହେଉଛି। ରିଭଲ୍ୟୁସନ୍ ଯେ ହେଉଛି ତା ଦ୍ୱାରା କ'ଣ ହେଉଛି ନା ସିଜନ୍ସ ଚେଞ୍ଜ ହେଉଛି। ରୋଟେସନ୍ କଜେସ୍, ରୋଟେସନ୍ ଯେ ହେଲା ତା ଦ୍ୱାରା କ'ଣ ହେଲା? ଡେ ଆଣ୍ଡ ନାଇଟ୍ ହେଲା। ସେମିତି ରିଭଲ୍ୟୁସନ୍ ହେଲେ ସିଜନ୍ସ ଚେଞ୍ଜ ହେଲା। ଅର୍ଥସ୍ ଏକ୍ସାଇଲ୍ ଟିଲ୍ଟ ମନେ ରଖିବେ 23.5 ଡିଗ୍ରୀ, ହାଫ୍ 23.5 ଡିଗ୍ରୀ। ଆଉ ଇକ୍ୱେଟର ହେଉଛି 0 ଡିଗ୍ରୀ ଥାଏ। Tropic of Cancer 23.5 degree north, Tropic of Capricorn 23.5 degree south, prime meridian 0 degree, equator B 0। Okay, prime meridian passes through କେଉଁଠି ନା ଗ୍ରୀନୱିଚ୍। ଆର୍ଥ ରୋଟେଟ୍ କରେ 15 ଡିଗ୍ରୀ ଇନ୍ 1 hour. ତ 1 ଡିଗ୍ରୀ ଲଙ୍ଗିଟ୍ୟୁଡ଼ କ'ଣ ହେଇଯିବ ନା 4 minute IST, 82.5 degree earth east। ଏବଂ ଆର୍ଥର ଆଉଟର ମୋଷ୍ଟ ଲେୟର ହେଉଛି କ୍ରଷ୍ଟ ଆଉ ଇନରଟା କୋର୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇଟା। Continental drift theory, Alfred Wegener। Super continent ହେଉଛି ପାନଜିଆ। ଆଣ୍ଡ ପ୍ଲେଟ୍ ଟେକ୍ଟୋନିକ୍ସ ହେଉଛି କ୍ରଷ୍ଟଲ ପ୍ଲେଟ୍ସ ମୁଭ୍ ଦ୍ୱାରା। ଆର୍ଥକ୍ୱେକ୍ ହେଉଛି କ'ଣ ପାଇଁ ନା ପ୍ଲେଟ୍ ମୁଭମେଣ୍ଟ ଦ୍ୱାରା। ତାକୁ ମାପିବା ପାଇଁ ଆମେ ସେସିମୋଗ୍ରାଫ ୟୁଜ୍ କରୁ। ଏବଂ ଫୋକସ୍ ହେଉଛି origin of earthquake, epicenter point above the focus। Volcano ଦ୍ୱାରା ଲାଭା ହେବ, ଭଲକାନୋ ଇଜେକ୍ଟ ହେଲେ ଲାଭା ଆସିବ। ଆକ୍ଟିଭ୍ ଭଲକାନୋ ହେଉଛି currently erupting। Folding forms is equal to fold mountains, ଯେଉଁଟାକି ଆମର ହିମାଲୟ। ଫୋଲ୍ଡିଂ ହେଉଛି କ'ଣ? ବ୍ରେକିଂ ଅଫ୍ ବା ଡିସପ୍ଲେସମେଣ୍ଟ ଅଫ୍ ରକ୍ସ। ଆଉ ପ୍ଲେଟ୍ ମୁଭମେଣ୍ଟ ଦ୍ୱାରା କ'ଣ ହେବ? ଆର୍ଥକ୍ୱେକ୍ ଆଉ ଭଲକାନୋ ହୋଇଥାଏ। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ପୁରା ଥିଓରି ଡିସ୍କସ୍ କଲୁ, 30 main main MCQ discuss କଲୁ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching.